ଅଶାନ୍ତ ଏଲ୍ଏସି। ବାରମ୍ବାର ନିୟନ୍ତ୍ରଣ ରେଖା ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଚୀନ। କିଛିଦିନ ତଳେ ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟସ୍ଥ ତାୱାଙ୍ଗ ସେକ୍ଟରରେ ଭାରତ ଏବଂ ଚୀନ ସେନା ପୁଣି ଥରେ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଭାରତୀୟ ସେନା ଚୀନ ସେନାକୁ ଦେଇଛି ଜବାବ। ଡିସେମ୍ବର 9 ତାରିଖରେ ଏହି ଘଟଣା ଘଟିଥିଲା। ଘଟଣାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ଏବଂ ଚୀନକୁ କଡ଼ା ଟାର୍ଗେଟ କରିବା ସହ ଭାରତ ସରକାରକୁ କେଜ୍ରିଓ୍ବାଲଙ୍କ ଉପଦେଶ। ଚୀନ ସହିତ ବାଣିଜ୍ୟ ବନ୍ଦ କରିବାକୁ ଦାବି। ଆପ୍ର ଜାତୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ ଟ୍ୱିଟ୍ କରି କହିଛନ୍ତି, ଆମେ କାହିଁକି ଚୀନ ସହିତ ଆମର ବାଣିଜ୍ୟ ବନ୍ଦ କରୁନାହୁଁ? ଚାଇନାରୁ ଆମଦାନୀ ହେଉଥିବା ଅଧିକାଂଶ ସାମଗ୍ରୀ ଭାରତରେ ନିର୍ମାଣ କରାଯାଉଛି। ଆମଦାନୀ ବନ୍ଦ କରିଦେଲେ ଚୀନ ଏକ ଶିକ୍ଷା ପାଇବ ଏବଂ ଭାରତ ରୋଜଗାର ପାଇବ। ସୋମବାର ତାୱାଙ୍ଗରେ ହୋଇଥିବା ସଂଘର୍ଷକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ କହିଥିଲେ ଯେ ଆମର ସୈନିକମାନେ ଦେଶର ଗର୍ବ। ମୁଁ ତାଙ୍କର ସାହସିକତାକୁ ସଲାମ କରୁଛି ଏବଂ ଶୀଘ୍ର ଆରୋଗ୍ୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଭାରତୀୟ ସେନା ସୋମବାର ଦିନ କହିଥିଲା ଯେ ତାୱାଙ୍ଗ ସେକ୍ଟରର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ଡିସେମ୍ବର 9ରେ ଭାରତ ଏବଂ ଚୀନର ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ଉଭୟ ପାର୍ଶ୍ୱରୁ କିଛି ସୈନିକ ଆହତ ହୋଇଥିଲେ। ପୂର୍ବ ଲଦାଖରେ 30 ମାସରୁ ଅଧିକ ସମୟ ଧରି ଚାଲିଥିବା ସୀମା ବିବାଦ ମଧ୍ୟରେ ଗତ ଶୁକ୍ରବାର ଦିନ ଏହି ସମ୍ବେଦନଶୀଳ କ୍ଷେତ୍ର ତାୱାଙ୍ଗରେ ପିପୁଲ୍ସ ଲିବରେସନ ସୈନିକମାନେ ୟାଙ୍ଗସେ ଅଞ୍ଚଳରେ ସ୍ଥିତାବସ୍ଥା ପରିବର୍ତ୍ତନ ଉଦ୍ୟମ କରି ଭାରତୀୟ ସୀମା ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ। ଭାରତୀୟ ଯବାନ ସେମାନଙ୍କୁ କଡ଼ା ଜବାବ ଦେଇ ଘଉଡ଼ାଇ ଦେଇଥିଲେ। ଏହି ଘଟଣାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ଭାରତୀୟ ସୈନିକ ଅତ୍ୟନ୍ତ ସାହସିକତାର ସହିତ ସେମାନଙ୍କୁ ସାମ୍ନା କରିଛନ୍ତି। ଚୀନର ସବୁ ଚାଲକୁ ସେମାନେ ଭଣ୍ଡୁର କରିଦେଇଛନ୍ତି। Bureau report, Pocket News Group.